ରୁମ୍ ଝୁମ୍ ରୁମ୍ ଝୁମ୍ ପାୟଲ ବାଜୁଛେ, ଦେଖ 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 ରେ ମା ଆସୁଛେ, ଦେଖ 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 ରେ ମା ଆସୁଛେ। ହରିଓମ। ପ୍ରିୟ ଅଭିଭାବକ ଓ ଅଭିଭାବିକାମାନଙ୍କୁ ଆଜିର କାଳାଂଶକୁ ସୁସ୍ୱାଗତ। ଆଜିର କାଳାଂଶ ନିୟୋଜିତ ବାର୍ତ୍ତାଳାପ। ଆଜିର ବାର୍ତ୍ତାଳାପରେ ଦୁର୍ଗା ପୂଜା ବା ଦଶହରା ବିଷୟ ରଖିଛୁ। ଏହାଦ୍ୱାରା ଶିଶୁ ଆମର ପର୍ବପର୍ବାଣୀ ଓ ସଂସ୍କୃତିର ପରିଚୟ ପାଇପାରିବ। ଆପଣମାନଙ୍କୁ ଅନୁରୋଧ, ଏହି ବାର୍ତ୍ତାଳାପଟିକୁ ଆପଣ ଠିକ୍ ଭାବରେ ଶୁଣିବେ, ଶିଶୁଙ୍କୁ ଶୁଣାଇବେ, ପରେ ଶିଶୁଙ୍କୁ ଏହି ବିଷୟରେ ପଚାରିବେ।
ଦଶହରା ବା ଦୁର୍ଗା ପୂଜା ଆମର ଏକ ପ୍ରଧାନ ପର୍ବ ଅଟେ। ଆଶ୍ୱିନ ମାସରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପାର୍ବଣ ପର୍ବ ଦଶହରା ଗାଁରୁ ସହର ସବୁ ସ୍ଥାନରେ ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ପରିବେଶ ବହୁତ ସୁନ୍ଦର ଶୋଭା ଧାରଣ କରିଥାଏ। ମା ଆସିବେ ବୋଲି ନଈ କୂଳେ ବିଲ ବଣେ କାଶତଣ୍ଡି ଫୁଲ, ପୋଖରୀ ଗାଡ଼ିଆରେ ପଦ୍ମ କଇଁ ଫୁଲ, ବାଡ଼ରେ ଅପରାଜିତା ଫୁଲ, ବାଡ଼ିରେ ଗଙ୍ଗଶିଉଳି ଫୁଲ ଓ ମନ୍ଦାର ଫୁଲ ବହୁତ ପରିମାଣରେ ଫୁଟି ପରିବେଶକୁ ସୁନ୍ଦର କରିବା ସହିତ ମା ପୂଜାରେ ଲାଗିବା ପାଇଁ ସତେ ଯେମିତି ଚାହିଁ ରହିଥାନ୍ତି। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଏହି ସୁନ୍ଦର ନିର୍ମଳ ପରିବେଶରେ ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦୁର୍ଗାପୂଜା ବା ଦଶହରା ପର୍ବ ପାଳନ କରାଯାଏ। ମାଟିରେ ତିଆରି ମହିଷାସୁରକୁ ବଧ କରୁଥିବା ଦଶଭୁଜା ଦୁର୍ଗାଙ୍କର ମୂର୍ତ୍ତି ମେଢ଼ରେ ପୂଜା କରାଯାଏ। ଗାଁ ଗହଳିରେ ଦେବୀ ମନ୍ଦିର ଗୁଡ଼ିକରେ ଚଣ୍ଡୀପାଠ, ହୋମ ଓ ଠାକୁରାଣୀଙ୍କର ଷୋଳପୂଜା ହୁଏ। ଏହି ସମୟରେ କିଛି ଭକ୍ତ ଦୁର୍ଗାଙ୍କର ନବରାତ୍ରି ବ୍ରତ ମଧ୍ୟ ପାଳନ କରନ୍ତି। ଏହି ଦଶହରା ବିଷୟରେ ବିଭିନ୍ନ ପୁରାଣ କାହାଣୀ ଶୁଣିବାକୁ ମିଳେ। ମହିଷାସୁର ନାମରେ ଏକ ଦୁଷ୍ଟ ରାକ୍ଷସ ସମସ୍ତଙ୍କୁ ବହୁତ ହଇରାଣ କରୁଥିଲା। ଏହି ରାକ୍ଷସ ମହିଷାସୁରକୁ ମାରିବା ପାଇଁ ସବୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଦେବତାମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଦୁର୍ଗାଙ୍କୁ ଦେଇ ମହିଷାସୁରକୁ ବଧ କରିବା ପାଇଁ ଗୁହାରି କରିଥିଲେ। ମା ଦୁର୍ଗା ଏହି ଦୁଷ୍ଟ ଅସୁର ମହିଷାକୁ ବଧ କରି ଦେବତା ଓ ମାନବଗଣଙ୍କୁ ଦୁର୍ଗତିରୁ ଉଦ୍ଧାର କରିଥିଲେ। ସେଥିପାଇଁ ଦଶହରାକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। ଆହୁରି ଏକ କାହାଣୀ, ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ଦେବୀଙ୍କ କୃପାରୁ ରାମଚନ୍ଦ୍ର ଦଶମୀ ତିଥିରେ ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ରାବଣର 10 ମୁଣ୍ଡ ଥିଲା। ସେ 10 ମୁଣ୍ଡ ହରାଇ ମୃତ୍ୟୁବରଣ କରିଥିବାରୁ ସେହି ତିଥିକୁ ଦଶହରା ବୋଲି ମଧ୍ୟ କୁହାଯାଏ। ଏମିତି ଅନେକ କଥା ଅଛି। ସେ ଯାହା ହେଉ, ଆମେମାନେ ଏହିସବୁ ପର୍ବପର୍ବାଣୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆନନ୍ଦ ପାଇବା, ଆଧ୍ୟାତ୍ମିକବାଦୀ ହେବା, ପରସ୍ପର ସହଯୋଗୀ ହୋଇ ଭ୍ରାତୃତ୍ୱ ଭାବ ବଜାୟ ରଖିବା। ସ୍କୁଲ କଲେଜ ପୂଜା ଛୁଟି ଯୋଗୁଁ ବନ୍ଦ ରହିଥାଏ। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀ ଜଗତ ଜନନୀ ମା ଦୁର୍ଗାଙ୍କଠାରେ ଲୟ ରଖନ୍ତୁ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଶୀର୍ବାଦରେ ସମସ୍ତ ବାଧାବିଘ୍ନ ଦୂର ହୋଇ ଛାତ୍ର ସମାଜ ତଥା ଦେଶର ଭବିଷ୍ୟତ ଉଜ୍ଜଳ ହେଉ। ଜୟ ମା ଦୁର୍ଗା।